ମନ୍ଦିରରେ ପଶିଲା ପାଣି, ଫଳରେ ଠାକୁରଙ୍କ ମୂର୍ତ୍ତିକୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏବଂ କୋମନା ମଧ୍ୟଭାଗରେ ନିର୍ମାଣ ହୋଇଥିବା ଜଳସେଚନ ପ୍ରକଳ୍ପ ଯୋଗୁଁ କୋନାବିରା ଗାଁରେ ପାଣି ପଶିଯାଇଛି। ଲଗାଣ ବର୍ଷାରେ ଗାଁରେ ଥିବା ଜଗନ୍ନାଥଙ୍କ ମନ୍ଦିର ଭିତରେ ପାଣି ପଶିଛି। ଫଳରେ ମନ୍ଦିରରୁ ତିନି ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହକୁ 2 କିଲୋମିଟର ଦୂରରେ ଥିବା ଏକ ଅସ୍ଥାୟୀ ଜାଗାକୁ ନେଇଛନ୍ତି ଗ୍ରାମବାସୀ ଏବଂ ମନ୍ଦିର ପୂଜକ। সেই ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ ଆପଣ ଦେଖୁଥିବେ, ଠାକୁରଙ୍କୁ କେମିତି ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯେହେତୁ ମନ୍ଦିର ଭିତରେ ବର୍ତ୍ତମାନ ସମୟରେ ବନ୍ୟା ପାଣି ପଶିଛି, ତେଣୁ ଠାକୁରଙ୍କୁ ଅନ୍ୟତ୍ର ଜାଗାକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରୁଛନ୍ତି ଯେଉଁମାନେ ଗାଁ ଲୋକମାନେ ରହିଛନ୍ତି, ସେବକ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଠାକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ପୁରା ଅଞ୍ଚଳରେ ବର୍ତ୍ତମାନ ସମୟ ଜଳମଗ୍ନ ହୋଇ ରହିଛି। ପାଣି ଯେହେତୁ ମାଡ଼ି ଯାଇଛି, ତେଣୁ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ କେଉଁଭଳି ପାଣି ପଶିଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ଏବଂ ଆମେ ଯେମିତି ଦୃଶ୍ୟ ଦେଖୁଛୁ ଯେ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ପାଣି ପଶିଛି, ତେବେ ଠାକୁରଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯାଉଛି?
ଯିବାର ହେତୁ ମହାପ୍ରଭୁଙ୍କୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଯୋଉ ଚଳିତ ବର୍ଷ ଯୋଉ ଆମର ବର୍ଷା ହେଇଛି, ଲଗାଣ ବର୍ଷା ହେଇଛି, ଲୋୟର ଇନ୍ଦ୍ର ପ୍ରକଳ୍ପର ଜଳ ପୁରା ଭରି ଯାଇଥିବା ହେତୁ ପାଣି ସମ୍ପୂର୍ଣ୍ଣ ସେ ଗାଁକୁ ଚାଲି ଆସିଛି। ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ସେ କୋନାବିରା ଗାଁ ପାଣି ଘେରରେ ରହିଥିଲା ଆଉ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରକଳ୍ପ ପାଣି ପ୍ରବେଶ କରିଥିଲା। ଗାଁ ଲୋକ ମନ୍ଦିର ପୂଜକଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ସମେତ ସୁଦର୍ଶନକୁ ପୂଜା କରି ସୁରକ୍ଷିତ ଭାବେ 2 କିଲୋମିଟର ଦୂର ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରିଛନ୍ତି। ବିଧି ଅନୁସାରେ ପୂଜାର୍ଚ୍ଚନା କରି ତିନି ଠାକୁରଙ୍କୁ ଅସ୍ଥାୟୀ ଭାବେ ସେଠି ନେଇକି ରଖାହେଇଛି।
ତେବେ ସ୍ଥାନୀୟ ଅଞ୍ଚଳର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ ଲୋକଙ୍କର ଅବସ୍ଥା ଏବେ କେମିତି ରହିଛି?
ହଁ, ଦେଖନ୍ତୁ, ପାଣି ଘେରରେ ଥିବା ହେତୁ ସେ ଗାଁଟା ଯେହେତୁ ଡ୍ୟାମ ଅଞ୍ଚଳରେ ଅଛି, ସେ ଗାଁଟା ବିସ୍ଥାପିତ ଅଞ୍ଚଳ ବୋଲି କୁହାଯାଇଛି। ଆଉ ବିସ୍ଥାପିତ ଅଞ୍ଚଳର ଲୋକେ ପ୍ରାୟ କିଛି ଲୋକ ଗାଁ ଛାଡି ସାରିଲେଣି, ଆଉ କିଛି ନିଜର ଜମିର ଟଙ୍କା ପାଇଁ ବା ଅନ୍ୟ ମାନେ ପାଉଣା ପାଇଁ ସେମାନେ ଗାଁରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆଉ ଯେତେବେଳେ ଗାଁରେ ପାଣି ପଶିଛି, ପାଣି ଘେରରେ ଗାଁ ଲୋକ ରହିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଟିକେ ବର୍ଷା ଛାଡିଛି, ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ଫେରି ଆସିଛି।
ବିଭୁଦତ୍ତ, କେତେ ଗୁଡ଼ିଏ ଗାଁ ପ୍ରଭାବିତ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ଲୋକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି?
ହଁ, ଦେଖନ୍ତୁ, ବର୍ଷା ତ ବର୍ତ୍ତମାନ ଛାଡି ଯାଇଛି, ବର୍ଷାଟା ପରିମାଣଟା କମି ଯାଇଛି। ଯୋଉ ଲଗାଣ ବର୍ଷା ଲାଗିଥିଲା, ଧୀରେ ଧୀରେ ଗାଁ ମାନେ ଯୋଉ ଅଛି ସେ ଅଞ୍ଚଳରେ, ଡ୍ୟାମ ଅଞ୍ଚଳରେ ଅଛି, ପାଞ୍ଚ ଛଅଟି ଗାଁ ଅଛି, ସେ ଗାଁଟା ମାନେ ଜଳସ୍ତର କମି ଆସିଲାଣି, ଲୋକେ ସ୍ୱାଭାବିକ ଭାବରେ ଚଳପ୍ରଚଳ ଆରମ୍ଭ କଲେଣି।
ତେବେ ପୁଣି ଗୋଟିଏ ବର୍ଷା ଆସୁଛି, 2ରୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ହୁଏତ ଜଳସ୍ତର ଆଉ ଟିକେ ବୃଦ୍ଧି ପାଇବ। ତେବେ କେଉଁଠି ନା କେଉଁଠି ଗ୍ରାମବାସୀ ଯେଉଁମାନେ ରହିଛନ୍ତି ସେମାନେ ଗୋଟିଏ ଭୟ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି କି?
ଦେଖନ୍ତୁ, ଯେହେତୁ ସେ ଅଞ୍ଚଳଟା ଡ୍ୟାମ ଅଞ୍ଚଳ, ଡ୍ୟାମ ଅଞ୍ଚଳ ପାଇଁ ମାନେ ପୂର୍ବରୁ ତାଙ୍କୁ ସୂଚନା ଦିଆହେଇଛି ପ୍ରଶାସନ ତରଫରୁ, କିନ୍ତୁ ତାଙ୍କର ଭିଟାମାଟି ସେଟା ସେମାନେ ତାଙ୍କୁ ଛାଡିବା ପାଇଁ ସେ ଜାଗାରେ ସୁରକ୍ଷିତ କେମିତି ରହିବେ ସେ ବ୍ୟବସ୍ଥା ଗାଁବାସୀ କରୁଛନ୍ତି। ଆଉ ଯୋଉ ବର୍ଷା, ଲଗାଣ ବର୍ଷା ଆଗକୁ ଅଛି, ପୁଣି ଅଛି, ସେଥିପାଇଁ ବି ସେମାନେ ସତର୍କ ରହିବା ପାଇଁ ପ୍ରଶାସନ ମଧ୍ୟ ତାଙ୍କୁ ଚେତାବନୀ ଦେଇଛି। ଆଉ ଗାଁ ଲୋକେ ମଧ୍ୟ ତାଙ୍କର ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା ନିଜେ କରୁଛନ୍ତି।
ଆଚ୍ଛା, ଲୋକଙ୍କ ପାଖରେ କିଛି ସାହାଯ୍ୟ ପହଞ୍ଚିଛି କି? ସରକାରୀ ସ୍ତରରୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛନ୍ତି କି? କିଛି ରିଲିଫ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇଛି?
ଦେଖନ୍ତୁ, ଯେହେତୁ ମାନେ ସେଇଟା ଡ୍ୟାମ ଅଞ୍ଚଳ ମାନେ ଚିଖାଲି ଡ୍ୟାମ ଯୋଉଟା ତିଆରି ହଉଛି, ପୂର୍ବରୁ ସୂଚନା ଦିଆହେଇଥିଲା ସେ ଅଞ୍ଚଳରେ ପାଣି ପ୍ରବେଶ କରିବ ଆଉ ସମସ୍ତେ ସୁରକ୍ଷିତ ରହିବା ପାଇଁ। ଆଉ ଲୋକେ ମଧ୍ୟ ତାଙ୍କର ଯୋଉ ଖାଦ୍ୟ ପଦାର୍ଥ ସବୁ ରଖାହେଇଛି, କୌଣସି ମାନେ ତାଙ୍କର ଅସୁବିଧା ନାହିଁ, ସେମାନେ ସେ ଜିନିଷ ନେଇକି ଚାଲିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ତେବେ ଯେଉଁ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କେମିତି ତିନି ଠାକୁରଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ପୁରା ଗାଁରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ ଏବଂ ବିଶେଷ ଭାବରେ ପ୍ରଭାବିତ ମଧ୍ୟ ହୋଇଛନ୍ତି ଚାଷୀ ଭାଇମାନେ, ଯେହେତୁ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିଛି।